କଳାହାଣ୍ଡି ଜିଲ୍ଲାର ଅନେକ ଅଞ୍ଚଳରେ ମହୁଲ ଫୁଲ ସଂଗ୍ରହ କରିବାର କିଛି ଦିନ ଗଲା ପରେ ଆରମ୍ଭ ହୋଇଯାଏ ଟୋଲ ସଂଗ୍ରହ କାର୍ଯ୍ୟ। ପ୍ରଥମେ ମହୁଲ ଗଛରୁ ଟୋଲକୁ ବାଉଁଶ ଲାଠି ସାହାଯ୍ୟରେ ତୋଳି ତାକୁ ବସ୍ତାରେ ଭର୍ତ୍ତି କରି ଘରକୁ ଆଣିଥାନ୍ତି। ଘରେ ପ୍ରତ୍ୟେକ ଟୋଲର ଚୋପା ଛଡ଼ାଇ ମଞ୍ଜିକୁ ବାହାର କରି ଖରାରେ ଶୁଖାଇଥାନ୍ତି। ତାପରେ ଟୋଲର ଚୋପାକୁ ଚାଞ୍ଚି ଭଜା, ତରକାରୀ କରି ଖାଇବାରେ ପ୍ରସ୍ତୁତ କରାଯାଇଥାଏ। ଟୋଲ ଖାଇବା ପାଇଁ ଜିଲ୍ଲାର କେତେକ ଅଞ୍ଚଳର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ନିକଟରେ ଥିବା ପାହାଡ଼କୁ ଟୋଲ ସଂଗ୍ରହ କରିବା ପାଇଁ ଯାଉଛନ୍ତି। ଗୋଟିଏ ମହୁଲ ଗଛ ଜଣେ ଲୋକର 3 ମାସର ଖର୍ଚ୍ଚ ଯୋଗାଇ ଦେଇଥାଏ ବୋଲି କୁହାଯାଏ। ମହୁଲ ଗଛରୁ ଯେଉଁ ଜିନିଷ ଗୁଡାକ ସଂଗ୍ରହ କରାଯାଇଥାଏ, ତାହା ହେଉଛି ମୂଲ୍ୟବାନ ଜିନିଷ ତଥା ମହୁଲ ଫୁଲରୁ ମଦ ତିଆରି ହେଉଥିବା ବେଳେ ବଜାରରେ ଏହାର ବେଶୀ ଚାହିଦା ରହିଛି। କୁଇଣ୍ଟାଲ ପ୍ରତି 5000ରୁ ଅଧିକ ରହୁଛି। ସେହିପରି ମହୁଲ ଫୁଲର ଫଳର ମଧ୍ୟ ବେଶୀ ଚାହିଦା ରହିଛି। ମହୁଲ ଫଳର ଚୋପାକୁ ଛଡ଼ାଇ ଭଜା, ତରକାରୀ କରି ଖାଇବା ସହ ତାର ମଞ୍ଜିକୁ ଖରାରେ ଶୁଖାଇ ଖାଇବା ତେଲ ଭାବରେ ବ୍ୟବହାର କରାଯାଏ। ସେହିପରି ଟୋଲରୁ ତେଲ ତିଆରି କରିବା ପାଇଁ ପ୍ରଥମେ ଟୋଲରୁ ମଞ୍ଜିକୁ ବାହାର କରି ଖରାରେ ଶୁଖା ଖଡ଼ଖଡ଼ କରି ଶୁଖାଇଥାନ୍ତି। ଟୋଲ ମଞ୍ଜି ଶୁଖିଲା ପରେ ତାକୁ ତେଲ ମିଲ୍ କିମ୍ବା ତେଲ ଘଣା ସାହାଯ୍ୟରେ ତେଲକୁ ବାହାର କରିଥାନ୍ତି। ତେଲ ବାହାରି ଯେଉଁ ଚୋପା ରହିଯାଏ, ତାକୁ ଟୋଲ ପିରୁଆ କୁହାଯାଏ। ଏହାକୁ ଗାଈ ବଳଦମାନଙ୍କୁ ଖାଇବାକୁ ଦେଲେ ବିଭିନ୍ନ ରୋଗରୁ ମୁକ୍ତ ହେବା ସହ ସୁସ୍ଥ ହୋଇଥାନ୍ତି। ମଣିଷକୁ ଯଦି କୌଣସି କାରଣବଶତଃ ବିଷାନ କିଷାନ ଲାଗେ, ତେବେ ସେହି ସ୍ଥାନରେ ଟୋଲ ପିରୁଆକୁ ଲେପ ଦେଲେ ବିଷାନ ଛାଡ଼ିଯାଏ ବୋଲି ବିଶ୍ୱାସ ରହିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, SMJ TV.